ଚାମେଲିଙ୍କ ନୂଆ ଖେଳ, ଏମ୍ଏଲ୍ଏ ଦୌଡ଼ରେ ଚାମେଲି, ଅଡୁଆରେ ବିଜେପି, ଚାମେଲିଙ୍କ ପକ୍ଷରେ ଜନତା। ଏଥର ରାଜନୀତିରେ ମହିଳା ସରପଞ୍ଚ ଚାମେଲି କରିବେ ଖେଳ। ମହାକାଳପଡ଼ା ରାଜନୀତିରେ ଆସୁଛି କି ବଡ଼ ପରିବର୍ତ୍ତନ? ସରପଞ୍ଚ ଚାମେଲି ଓଝାଙ୍କ ବଢ଼ୁଥିବା ଜନସମର୍ଥନ ତାଙ୍କୁ ବିଧାୟକ ଦୌଡ଼ରେ ଆଗକୁ ନେବ କି? ଏ ପ୍ରଶ୍ନକୁ ନେଇ ଏବେ ସବୁଠି ଚର୍ଚ୍ଚା। ଚାମେଲି ଓଝାଙ୍କୁ ନେଇ ହୋଇଥିବା ବିବାଦ ପରେ ରାଜନୀତିରେ ନୂଆ ସମୀକରଣ ଦେଖିବାକୁ ମିଳୁଛି। ଏ ଘଟଣା ପରେ ଚାମେଲିଙ୍କ ପ୍ରତି ଲୋକଙ୍କ ସହାନୁଭୂତି ବଢ଼ିବାରେ ଲାଗିଛି। ତେବେ ଅନେକ ବିବାଦ ପରେ ଶେଷରେ ଚାମେଲି ଓଝାଙ୍କୁ ମିଳିଛି ଲୋକଙ୍କ ସମର୍ଥନ ଓ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ଉଚିତ ନ୍ୟାୟ। କାରଣ କିଛିଦିନ ତଳେ ଚାମେଲି ଓଝାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଓ ଅତ୍ୟାଚାରକୁ ନେଇ ସେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ଉଚିତ ନ୍ୟାୟ ଦେଇପାରିନଥିଲେ ଏବଂ ଯେଉଁଥିପାଇଁ ସେଠାରୁ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ସେପଟେ ପୋଲିସକୁ ଆକ୍ରମଣ ଅଭିଯୋଗରେ ବନ୍ଧା ହୋଇ ଜେଲ୍ ଯାଇଥିବା ଚାମେଲି ଓଝା ଜାମିନ ପାଇବା ପରେ ପୁଣି ଏକ ଚିଠି ପ୍ରଧାନମନ୍ତ୍ରୀଙ୍କୁ ଲେଖି ନିଜ ପ୍ରତି ହୋଇଥିବା ଅନ୍ୟାୟର ଉଚିତ ନ୍ୟାୟ ଦାବି ପାଇଁ ଗୁହାରି କରିଥିଲେ ଏବଂ ଚାମେଲିଙ୍କ ପ୍ରତି ହୋଇଥିବା ଏଭଳି ଘଟଣା ସାରା ରାଜ୍ୟରେ ରାଜନୈତିକ ଉତ୍ତେଜନା ସୃଷ୍ଟି କରିଥିଲା। ଆଉ ଯାହା ଚାମେଲି ଓଝାଙ୍କ ଦୁଃଖ ଶୁଣି ହଠାତ୍ ରାଗି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ମୋହନ ମାଝୀଙ୍କୁ ଏ ବିଷୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହ ବିଡିଓକୁ ଚାକିରିରୁ ବାହାର କରି ମହାକାଳପଡ଼ା ବିଧାୟକଙ୍କୁ ଦଳରୁ ବିଦା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବର୍ତ୍ତମାନ ଏବେ ଏହା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ରାଜନୈତିକ ବିଶ୍ଳେଷକଙ୍କ କହିବା କଥା, ଯଦି ଚାମେଲିଙ୍କ ଜନସମର୍ଥନ ଏଭଳି ବଢ଼ି ଚାଲେ, ତେବେ ଆଗାମୀ ନିର୍ବାଚନରେ ସେ ଜଣେ ପ୍ରଭାବଶାଳୀ ପ୍ରାର୍ଥୀ ହୋଇପାରନ୍ତି। ଏହାରି ମଧ୍ୟରେ କିଛି ମହଲରେ ଏଭଳି ଚର୍ଚ୍ଚା ହେଉଛି ଯେ ଆଗାମୀ ଦିନରେ ଚାମେଲି ଓଝାଙ୍କୁ ବଡ଼ ରାଜନୈତିକ ଦାୟିତ୍ୱ ମିଳିପାରେ। ଅନ୍ୟପଟେ କେନ୍ଦ୍ରାପଡ଼ା ତଥା ସାରା ଓଡ଼ିଶାବାସୀଙ୍କର ସରପଞ୍ଚ ଚାମେଲି ଓଝାଙ୍କ ପ୍ରତି ଥିବା ଭଲ ପାଇବା ଓ ବହୁ ମାତ୍ରାରେ ଜନସମର୍ଥନ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ମୋଦୀ ଏବଂ ଚାମେଲି ଓଝାଙ୍କୁ ମହାକାଳପଡ଼ାର ବିଧାୟିକା ଭାବରେ ନିଯୁକ୍ତି ନେବାକୁ ପ୍ରସ୍ତାବ ଦେଇଛନ୍ତି। କାରଣ ମୋଦୀ ଜାଣିଛନ୍ତି, ଏବେ ଓଡ଼ିଶାରେ ଚାମେଲି ଓଝା ଢେର ଭଲ ପାଇବା ସାଉଁଟି ସାରିଥିବା ବେଳେ ମହାକାଳପଡ଼ା ବିଧାୟକ ଦୁର୍ଗା ନାୟକଙ୍କୁ ମହାକାଳପଡ଼ାବାସୀ ନିନ୍ଦା କରିବା ସହ ତାଙ୍କୁ ବିଧାୟକ ପଦରୁ ଇସ୍ତଫା ଦେବାକୁ ଦାବି କରିଛନ୍ତି। ତେବେ ଯଦି ଏ ସମୟରେ ମୋଦୀ ଦୁର୍ଗାଙ୍କ ବଦଳରେ ମହାକାଳପଡ଼ାରେ ଚାମେଲିଙ୍କୁ ବିଧାୟିକା କରିବେ, ତେବେ ସାଧାରଣ ଜନତାଙ୍କ ବିଶ୍ୱାସ ଓ ଭରସାକୁ ଜିତିବା ସହ ଚାମେଲି ଓଝାଙ୍କ ପ୍ରତି ହୋଇଥିବା ଅନ୍ୟାୟ ପାଇଁ ଲୋକମାନେ ଯେଉଁ ନ୍ୟାୟ ଦାବି କରୁଛନ୍ତି, ତାହା ମଧ୍ୟ ପୂରଣ ହୋଇପାରିବ। Bureau report, Odia TV.